ସାଇବର ସୁରକ୍ଷାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ସାଇବର ସୁରକ୍ଷା ଅଭିଯାନ ଟିକିରି ପୋଲିସ ଦ୍ୱାରା ଏକ କର୍ମଶାଳା ହେଇଯାଇଛି, ଯାହାକି ଟିକିରି ଆଜାଦ କ୍ଲବ ଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ପଚାରି ବୁଝିବା କିଛି ଯେଉଁମାନେ କି ଅଂଶଗ୍ରହଣ କରିଥିଲେ।
ମୋ ନାଁ ହେଉଛି ନାଗେଶ୍ୱର ଖୋସଲା, ସଭାପତି, ମୁକ୍ତା ଦେବୀ ଚାରିଟେବୁଲ ଟ୍ରଷ୍ଟ, ମାଙ୍କଡ଼ଝୋଲା। ଆଜି ଆମମାନଙ୍କର ଯେଉଁ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025ରେ ଆମେ ଯୋଗଦାନ କରିଥିଲୁ। ଆମମାନଙ୍କର ସ୍ଥାନୀୟ ପୋଲିସ ପ୍ରଶାସନ ଟିକିରି PS ତରଫରୁ ଆୟୋଜନ କରାଯାଇଥିଲା। ଆଉ ସେଠି ଆମମାନଙ୍କର ଷ୍ଟେଟ୍ ଲେଭେଲ ସାଇବର ଏକ୍ସପର୍ଟ ଆମମାନଙ୍କର ସାର୍ ଯୋଗ ଦେଇଥିଲେ। ଆଉ ଆଜି ଆମମାନେ ଏଇଠାରେ ଅଂଶଗ୍ରହଣ କରି ବହୁତ ଖୁସି ଅଟୁ। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଇଥିଲା ଏବଂ ବହୁତ ସ୍କୁଲର ପିଲାମାନେ ଆଉ ସେମାନେ ଅଂଶଗ୍ରହଣ କରିଥିଲେ। ଆଉ ବିଭିନ୍ନ ସେମାନଙ୍କର ଡ୍ରାମା ମାଧ୍ୟମରେ ସାଇବର କ୍ରାଇମ୍ କେମିତି ରୋକାଯାଇପାରିବ ଏବଂ ସେଇ ଠକେଇରୁ କେମିତି ବଞ୍ଚିତ ହେଇପାରିବେ, ସେଥିପାଇଁ ସଚେତନ କରାଯାଇଥିଲା। ଆଜି ଆମେ ବହୁତ ଖୁସି ଅଟୁ ଆଉ ଟିକିରି ଥାନା ଅଧିକାରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଧନ୍ୟବାଦ ଦେଉଛୁ।
ଆଉ ସାଇବର ଆମର ଯୋଉଟା କି ଠକ ଯୋଉଟା ହଉଛି, ଯୋଉ ଅନଲାଇନ ଉପରେ ଆମର ଯୋଉଟା ପଇସା ଆମ ଆକାଉଣ୍ଟରେ ହ୍ୟାକ୍ କରିକି ଯୋଉମାନେ ଠକ ନେଉଛନ୍ତି, ତାକୁ ନେଇକି ଆମର IIC madam Tikiri PS ସିଏ ସବୁ ଆୟୋଜନ କରିଥିଲେ। ବହୁତ ବଢିଆ ଥିଲା ଆଉ ପ୍ରୋଗ୍ରାମଟା ବି ବହୁତ ବଢିଆ ସୁରୁଖୁରୁରେ ହେଲା, ଭଲ ହେଲା। ଆଉ ଯୋଉ ଭଳିଆ କି ସଚେତନ କରାଇଲେ, ଆମ ରାୟଗଡ଼ାରୁ ଆସିଥିଲେ, ଆମର ପୋଲିସର ଅଫିସର ଆସିଥିଲେ, ସାଇବରର ଯିଏ କି ଇଏ କରନ୍ତି, ଏକ୍ସପର୍ଟ ଆସିଥିଲେ। ଆଉ ପୁରା ଟୋଟାଲ ଟିକିରି PS team ପୁରା ଇଏ କଲେ, ଯୋଉଟା କି ଆମର ଠକ ଦ୍ୱାରା ଯେମିତି ବଞ୍ଚିବେ। ଆମର ଯେତିକି ଅଛନ୍ତି, ଛୋଟଠୁ ଧରି ବୁଢା ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କଲେଣି, ଅନଲାଇନ ଯୋଉ ଦ୍ୱାରା କି ସବୁ ଠକେଇ ଯାଉଛନ୍ତି ଅନଲାଇନ ସପିଂରେ, ଅନଲାଇନ ବ୍ୟାଙ୍କିଂରେ, ସେଇ ଯାକ କେମିତି ନ ହବ, ସେଇ ଯାକ କେମିତି ରୋକାଯାଇ ପାରିବ, ମ୍ୟାଡାମ ସେଇଭଳିଆ ଇଏ କରେଇକି ସବୁ ମାନେ ଠକ ନ ହବ ଯେମିତି, ସେଇ ଚେଷ୍ଟା ସମସ୍ତ କରିକି ସମସ୍ତଙ୍କୁ ଯୋଉଟା କି ଆମର ବାର୍ତ୍ତା ଦେଲେ। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମର ମିଡିଆ ଭାଇମାନେ ବି ଆସିକି ସମସ୍ତେ ଯୋଗ ଦେଇଥିଲେ। ମାନେ ସବୁ ଜାତି ଧର୍ମ ଆଉ ଗୋଟେ କିଛି ନାହିଁ, ସମସ୍ତେ ଆସିଥିଲେ, ସବୁ ଦଳର, ସବୁ ବର୍ଗର ସମସ୍ତେ ଆସିଥିଲେ, ଭଲ ଲାଗିଲା। ସେଥିପାଇଁ ବହୁତ ଧନ୍ୟବାଦ ଆମର IIC madam Tikiri plus ତାଙ୍କ ଟିମକୁ ଆଉ ଏକ୍ସପର୍ଟ ସାର୍ ଯୋଉ ରାୟଗଡ଼ାରୁ ଆସିଥିଲେ ତାଙ୍କ ମଧ୍ୟରୁ ସମସ୍ତଙ୍କୁ ନମସ୍କାର।
ଶୁଣୁଥିଲେ ଏ ଯୋଉ ଆସିଥିବା ଏଇ ଯୋଉ କିଛି ଲୋକଙ୍କ ଠାରୁ, ତ କେତେ ସଚେତନ ଅଛନ୍ତି, କେତେ ସୁରକ୍ଷା ଏ ଯୋଉ ସାଇବର ଉପରେ, ତାହା ଆଗାମୀ ଦିନରେ ସମୟ କହିବ ଏବଂ ସମସ୍ତେ ସଚେତନ ହେବା ଏବଂ ସାଇବର ସୁରକ୍ଷା, ସାଇବର ଠକଙ୍କ ଠାରୁ ବର୍ତ୍ତିକି ରହିବା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଆଜାଦ କ୍ଲବ ଠାରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।